ବୁଢ଼ୀ ଲୋକ ଏକୁଟିଆ ପଡ଼ିଯାଇଛି।
ଯେତେବେଳେ ପାଣି ଛାଡ଼ି ଯାଇଛି, ସେତେବେଳେ ଏଭଳି ଭାବରେ ଦୁର୍ଦ୍ଦଶା।
ପାଣି କମୁଛି, ହେଲେ ଲୁହ ଶୁଖୁନି। ଦୁଃଖ ଦୁର୍ଦ୍ଦଶା ଭିତରେ ବନ୍ୟା ବିପନ୍ନ। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା କଲବଲ କରୁଛି ଲକ୍ଷ ଲକ୍ଷ ଲୋକଙ୍କୁ। ବାଲେଶ୍ଵର, ଭଦ୍ରକ ଓ ଯାଜପୁରରେ ସ୍ଥିତି ଆଜି ବି ଅତି ସଙ୍ଗୀନ। ଗୋଟିଏ ପଟେ ଯାଜପୁରରେ ୨ ଦିନରେ ୭ଟି ଘାଇ ହୋଇ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଭଦ୍ରକରେ ବନ୍ୟା କବଳରୁ ମୁକୁଳିବାକୁ ସଂଘର୍ଷ କରୁଛନ୍ତି ହଜାର ହଜାର ପରିବାର। ହଠାତ୍ ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାର ସମ୍ଭାବନା ନଥିବାରୁ ପ୍ରଭାବିତ ଅଞ୍ଚଳରେ ବନ୍ୟା ଯନ୍ତ୍ରଣା ଆହୁରି କିଛି ଦିନ ଲାଗି ରହିବା ଆଶଙ୍କା କରାଯାଉଛି। ଏ ହେଉଛି ଯାଜପୁର ଜିଲ୍ଲା ତରପଦା ପଞ୍ଚାୟତର ଦୃଶ୍ୟ। ସ୍ଥିତି ଏମିତି ଯେ ନଦୀବନ୍ଧ ଉପରେ ଗୋଟିଏ ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ମଣିଷ ଆଉ ଗାଈଗୋରୁ।
ସେ ଘର ଦ୍ୱାର ସବୁ ଭାସିଗଲା, ଖାଇବାକୁ ପାଉନୁ। ଆଉ ଆସିକି ବନ୍ଧ ଉପରେ ପଦାରେ ପଡ଼ିଛୁ। ଆଉ ଯାହା ଚୁଡ଼ା ଚାଉଳ ଯାହା ଦଉଛନ୍ତି ଆମେ ଖାଉଛୁ। ଏ ପୁଅ ଘରୁ କରିକି ଆଣିଲା। ମୋ ପରିବାର ସବୁ ପଦାରେ ଅଛନ୍ତି, ମୁଁ ବୁଢ଼ୀ ଲୋକ ଏକୁଟିଆ ପଡ଼ିଛି ଏଠି। ଘରେ ଛାତିଏ ଛାତିଏ ପାଣି, ବେକେ ବେକେ ପାଣି, କିଛି ନାହିଁ, ସବୁ ଭାସି ଯାଇଛି।
ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛେ, ଆଉ ତ ରୋଷେଇ ମୋଷେଇ କରିହଉନି, ଚୁଲି ମୁଲି କିଛି ନାହିଁ, ଆଉ କେମିତି ରୋଷେଇ ହବ?
ଘର ଭିତରେ କେତେ ପାଣି ଥିଲା?
ପାଣି ତ ଅଣ୍ଟେ ଲେଖା ପାଣି। ଘର ଭିତରେ, ଘର ତ ପଶି ହଉନି।
ରାତି ଭିତରେ ପାଣି ମାଡ଼ିଲା, ଲୋକ କ'ଣ କରିବେ? କିଛି କେହି ଆଡ଼େ ଜିନିଷ କିଛି କାଢ଼ି ପାରିଲେନି। ବହୁତ ଜିନିଷ ଲୋକ ନଷ୍ଟ ହେଇଯାଇଛି। ବିଲରେ ବି ପାଣି ଅଛି। ବିଲ 4 ଦିନ ହେଲା ପାଣି ବୁଡ଼ିକି ଯେହେତୁ ଚାଷ ନଷ୍ଟ ହେଇଗଲାଣି। ପୁଣି ବି 4 ଦିନ ପାଣି କେତେ ପାଣି ଛାଡ଼ିବ ବି କିଛି ତାର ନାହିଁ। ଜୁଆର ପୁଣି ଆସୁଛି, ପାଣି ବଢ଼ିଯାଉଛି। ଚାଷ ଏ ବର୍ଷ ବହୁତ ନଷ୍ଟ ହେଇଯାଉଛି। ଚାଷ ହେବାରେ କିନ୍ତୁ ସମ୍ଭାବନା ନାହିଁ।
ଭଦ୍ରକ ଜିଲ୍ଲାରେ ବି ତାଣ୍ଡବ ରଚିଛି ବନ୍ୟା। ବାସୁଦେବପୁର ଅଞ୍ଚଳରେ କାଂସବାଂଶ, ଗମେଇ, ମନ୍ତେଇ ନଦୀର ବନ୍ୟା ୬ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦେଇଛି। ଘରଦ୍ୱାର ବୁଡ଼ିଯିବାରୁ ଲୋକଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସର୍ବସ୍ୱ ଲୁଟି ନେଇଛି ପ୍ରଳୟଙ୍କାରୀ ବନ୍ୟା। କାନ୍ଥ ଭାଙ୍ଗିଛି, ପିଣ୍ଡା ଧସିଯାଇଛି। ପେଟର ଭୋକ ମେଣ୍ଟାଉଥିଲା ଚୁଲିରେ ପାଣି ପଶିଯାଇଛି। ଚାଳ ଉପରେ ଜରିପାଲ ଥିବାବେଳେ ତଳେ ବର୍ଷା ପାଣିରେ ବତୁରି ରହିଛି କାନ୍ଥ, ପିଣ୍ଡା ଆଉ ଚୁଲି। ନା ଶୋଇବାକୁ ଜାଗା ଅଛି, ନା ଗଣ୍ଡିଏ ରାନ୍ଧିବାକୁ ସୁବିଧା। ସେହିପରି ପୁରୀ ଜିଲ୍ଲାରେ ଦେବୀ ଓ ଭାର୍ଗବୀ ନଦୀରେ ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଧନୁଆ ନଦୀର ବନ୍ୟା ଜଳ ମାଡ଼ି ଆସୁଥିବାରୁ ନିମାପଡ଼ା ଓ ଗୋପ ବ୍ଲକର 15 ପଞ୍ଚାୟତରେ ପ୍ରଭାବିତ ହେବା ଆଶଙ୍କା ରହିଛି।
ରାସ୍ତା ଘାଇ ହେଇଛି, ମୁଁ ଘରୁ ବାହାରି ପାରିଲି ନାହିଁ। ଯାଇକି ପ୍ରଶାସନ ମୋତେ ଘିନି ଆସିଲେ, ଆଣିକି ଏଠି ରଖିଛନ୍ତି, ଏଠି ଭଲରେ ରହିଛି। ହେଲେ ମୋର ସେଇ ରାସ୍ତା କଥା ପାଇଁ ବି ମୋର ଆପତ୍ତି, ମୋର ଆଉ କିଛି ଆପତ୍ତି ନାହିଁ।
ଖାଇବା ପିଇବା ବ୍ୟବସ୍ଥା ସବୁ କ'ଣ?
ଖାଇବା ପିଇବା ଠିକ୍।
ଅନ୍ୟପଟେ ହୀରାକୁଦ ଡ୍ୟାମ୍ରୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟାଜଳ। ଏବେ ହୀରାକୁଦରୁ ମୋଟ 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଫଳରେ ମୁଣ୍ଡଳିଠାରେ କମିଥିବା ମହାନଦୀର ଜଳସ୍ତର ପୁଣି ବଢ଼ିବ। ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ହେକ୍ଟର ହେକ୍ଟର ଚାଷ ଜମି ଏବେ ପାଣି ତଳେ। ଜୀବନ ଜୀବିକା ସବୁକିଛି ଉଜୁଡ଼ି ଯାଇଛି। ଜରିପାଲ ତଳେ ନିଜ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି ବନ୍ୟା ବିପନ୍ନ। ବାସ ଥାଇ ବି ଆଜି ସେମାନେ ବାସହରା। କେବେ ପାଣି ଛାଡ଼ିବ ଆଉ କେବେ ପୁଣି ଜୀବନ ଜୀବିକା ସ୍ୱାଭାବିକ ହେବ, ସେଇ ଆଶା ଆଉ ଅପେକ୍ଷାରେ ସଭିଏଁ। Bureau report, OTV.